ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ସର୍ବପୁରାତନ ବିଧାନଚନ୍ଦ୍ର ଏକାଡେମୀ ବାଲିଆପାଳର ୧୯୯୭ ମ୍ୟାଟ୍ରିକ ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ ଏକ ନିଆରା ଢଙ୍ଗରେ ପାଳିତ ହୋଇଛି। ଭାରତୀୟ ପ୍ରାଚୀନ ସଂସ୍କୃତି ଓ ପରମ୍ପରାରେ ଗୁରୁ ଶିଷ୍ୟର ସମ୍ପର୍କ ସବୁଦିନେ ଶ୍ରେଷ୍ଠ ସମ୍ପର୍କ ହୋଇ ରହିଛି। ଛାତ୍ର ହେଉ କି ଛାତ୍ରୀ, ରାଜନୈତିକ କ୍ଷେତ୍ର, ପ୍ରଶାସନିକ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଯେଉଁ ସ୍ଥାନରେ ଅବସ୍ଥାପିତ ହୋଇଥାନ୍ତୁ ନା କାହିଁକି, ସେମାନଙ୍କ ଉପରେ ବାପା ମା ଓ ଗୁରୁମାନଙ୍କର ଆଶୀର୍ବାଦ ସଦାସର୍ବଦା ରହିଥାଏ ବୋଲି ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ବିଦ୍ୟାଳୟର ପ୍ରାକ୍ତନ ତଥା ଅବସରପ୍ରାପ୍ତ ଶିକ୍ଷକ ଡକ୍ଟର ନିରଞ୍ଜନ ସାହୁ ମତ ପ୍ରକାଶ କରିଛନ୍ତି। ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ତରଫରୁ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବ୍ୟାଚ୍ର ବନ୍ଧୁ ମିଳନ ଅବସରରେ ପ୍ରଧାନ ଶିକ୍ଷକ ସୀତାକାନ୍ତ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଶିକ୍ଷକ ଶଙ୍କର୍ଷଣ କର, ଅବଦୁଲ ଖାଲିକ, ମହେନ୍ଦ୍ର ବିଶ୍ୱାଳ, ଅକ୍ଷୟ ଷଡ଼ଙ୍ଗୀ, ଅଶୋକ କୁମାର ବାରିକ ଓ ଶିକ୍ଷକ ଜ୍ୟୋତିକୃଷ୍ଣ ଓଝା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ସହ ପୁରୁଣା ସ୍ମୃତିକୁ ମନେ ପକାଇ ଆଶୀର୍ବାଦ ଦେବାବେଳେ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିଲା। କାର୍ଯ୍ୟକ୍ରମ ଆରମ୍ଭରୁ ଦିବଂଗତ ଶିକ୍ଷକ ସ୍ୱର୍ଗତ ମଧୁସୂଦନ ପତି ଓ ହରିହର ଦାସଙ୍କ ସହ ମୃତ୍ୟୁବରଣ କରିଥିବା ସହପାଠୀ ପ୍ରମୋଦ ସ୍ୱାଇଁ, ଦିଲ୍ଲୀପ ଦାସ, କାର୍ତ୍ତିକ ଘଡ଼ାଇଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମକୁ ସଫଳ କରିବା କ୍ଷେତ୍ରରେ ଏହି ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।